ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ଚମତ୍କାରୀ ଉପାୟ ବିଷୟରେ କହିବି, ଯାହାକୁ ଆପଣ ଯଦି ଥରେ କରୁଛନ୍ତି ତେବେ ଆପଣଙ୍କର ସବୁ ଅଧା କାମ ପୁରା ହୋଇଯିବ। ଯାହା ବି କାମ ଅଟକି ରହିଛି ସେହି କାମ ଗୋଟେ ମାସ ମଧ୍ୟରେ ନିଶ୍ଚୟ ପୁରା ହେବ। ପ୍ରଭୁ ହନୁମାନଙ୍କର ଏହି ଚମତ୍କାରୀ ଉପାୟ ଅଟେ। ଥରେ ଯିଏ ଏହି ଉପାୟକୁ କରିଛି ସେ କେବେ ବି ଜୀବନରେ କୌଣସି କାର୍ଯ୍ୟରେ ବିଫଳ ହୋଇନାହିଁ, କାରଣ ଏହି ଉପାୟ ପ୍ରଭୁ ବଜରଙ୍ଗବଲୀଙ୍କର ସବୁଠାରୁ ଶକ୍ତିଶାଳୀ ଉପାୟ ଅଟେ। ଆପଣମାନେ ଜାଣିଥିବେ ଯେ ଯଦି କୌଣସି ବ୍ୟକ୍ତି ମନରେ ଭକ୍ତି ଓ ଶ୍ରଦ୍ଧା ରଖି ପ୍ରଭୁ ହନୁମାନଙ୍କୁ ନିଜର ମନର ଦୁଃଖ କଷ୍ଟ ଜଣାଇଥାଏ ଓ ମନରେ ଭକ୍ତି ଥାଏ, ପ୍ରଭୁ ବଜରଙ୍ଗବଲି ସେହି ବ୍ୟକ୍ତିକୁ କେବେ ହେଲେ ବି ନିରାଶ କରିନଥାନ୍ତି। ଆପଣମାନେ ଏକଥା ମଧ୍ୟ ଜାଣିଥିବେ ଯେ ପ୍ରଭୁ ହନୁମାନ ହେଉଛନ୍ତି ଏ କଳିଯୁଗର ସାକ୍ଷାତ ଦେବତା, କାରଣ ପ୍ରଭୁ ହନୁମାନ ନିଜ ଭକ୍ତ ଉପରେ ବହୁତ ଜଲ୍ଦି ପ୍ରସନ୍ନ ହୋଇଯାଆନ୍ତି ଓ ସମସ୍ତ ମନସ୍କାମନା ମଧ୍ୟ ପୂରଣ କରନ୍ତି। ଯେଉଁ ବ୍ୟକ୍ତି ମନରେ ଭକ୍ତି ଓ ଶ୍ରଦ୍ଧା ରଖି ପ୍ରଭୁ ହନୁମାନଙ୍କୁ ସ୍ମରଣ କରିଥାଏ, ମାରୁତି ନନ୍ଦନ ସେହି ବ୍ୟକ୍ତିର ଡାକ ନିଶ୍ଚୟ ଶୁଣନ୍ତି। ପ୍ରଭୁ ହନୁମାନ ଥରେ ଯଦି କୌଣସି ବ୍ୟକ୍ତି ଉପରେ ପ୍ରସନ୍ନ ହୋଇଯାଆନ୍ତି, ତେବେ ସେହି ବ୍ୟକ୍ତିର ଜୀବନରେ ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯାଏ। ଏବେ ଜାଣିବା ସେହି ଚମତ୍କାରୀ ଉପାୟ ବିଷୟରେ। ମନେ ରଖିବେ, ଏହି ଉପାୟଟିକୁ ଯେକୌଣସି ମଙ୍ଗଳବାର ଦିନ କରିପାରିବେ। ସର୍ବପ୍ରଥମେ ମଙ୍ଗଳବାର ଦିନ ସକାଳୁ ଉଠି ନିଜର ନିତ୍ୟକର୍ମ ସାରି ହନୁମାନ ମନ୍ଦିରକୁ ଯାଆନ୍ତୁ। ସେଠାରେ ପ୍ରଭୁ ହନୁମାନଙ୍କ ନିକଟରେ ଘିଅ ଦୀପଟିଏ ଜଳାଇ ପୂଜା ମଧ୍ୟ କରନ୍ତୁ। ହନୁମାନଙ୍କ ପୂଜାରେ ନାଲି ଫୁଲ, ଚନ୍ଦନ, ଅକ୍ଷତ, ଚମେଲି ତେଲ ଓ ନାଲି ଚୁନରି ଚଢ଼ାନ୍ତୁ। ଏହାପରେ ପ୍ରଭୁ ହନୁମାନଙ୍କ ନିକଟରେ କିଛି ଲଡ଼ୁ ଭୋଗ ଲଗାନ୍ତୁ। ଭୋଗ କରିସାରିଲା ପରେ ସେହି ଲଡ଼ୁକୁ କୌଣସି କନ୍ୟାକୁ ବାଣ୍ଟି ଦିଅନ୍ତୁ। ଏହିପରି ଆପଣ ଯଦି 4ଟି ମଙ୍ଗଳବାର କରିବେ, ତେବେ ଆପଣଙ୍କର ଯେକୌଣସି କାମ ଅଧା ରହିଛି ତାହା ନିଶ୍ଚୟ ପୁରା ହୋଇଯିବ। ଯଦି କୌଣସି ମନସ୍କାମନା ରଖି କରୁଥିବେ, ତେବେ ଆପଣଙ୍କର ମନସ୍କାମନା ନିଶ୍ଚୟ ପୁରା ହୋଇଯିବ। ସାଧାରଣତଃ ଗୋଟେ ମାସରେ 4ଟି ମଙ୍ଗଳବାର ତ ନିଶ୍ଚୟ ପାଇବେ ଓ ଏହା ଭିତରେ ଆପଣଙ୍କର ଗୋଟେ ମାସ ମଧ୍ୟ ପୁରା ହୋଇଯାଇଥିବ। ଥରେ ଏହି ଉପାୟକୁ କରିକି ଦେଖନ୍ତୁ, ଦେଖିବେ ଆପଣଙ୍କର ଅଟକିଥିବା ସମସ୍ତ କାର୍ଯ୍ୟ ନିଶ୍ଚୟ ପୁରା ହୋଇଯିବ। ଯିଏ ବି ଏହି ଉପାୟକୁ କରିଛି ତାର ସବୁ ଅଧା କାମ ପୁରା ହୋଇଯାଇଛି। ମନର କୌଣସି ଇଚ୍ଛା ବା ମନସ୍କାମନା ଯଦି ରଖିଛନ୍ତି ତାହା ମଧ୍ୟ ପୁରା ହୋଇଯିବ। ଧ୍ୟାନ ରଖିବେ, ମନରେ ଭକ୍ତି ଓ ଶ୍ରଦ୍ଧା ଥିଲେ ପ୍ରଭୁ ବଜରଙ୍ଗବଲି ନିଶ୍ଚୟ ଆପଣଙ୍କ ଡାକ ଶୁଣିବେ। ଜୟ ହନୁମାନ।